ଏବେ ପରିବା ବଜାରରେ ରାଜ କରୁଛି ସାରୁ, ଜାଣନ୍ତୁ ଏହାର ପାଞ୍ଚଟି ଆଶ୍ଚର୍ଯ୍ୟଜନକ ଫାଇଦା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ପରିବା ବଜାରକୁ ଗଲେ ଯୁଆଡ଼େ ଚାହିଁବେ ସିଆଡ଼େ ଦେଖାଯିବ ସାରୁ। ପୁରା ପରିବା ହାଟରେ ଅଧିକ ସାରୁ ବିକ୍ରି ହେଉଛି। ଏବେ ପରିବା ଦର ଆକାଶ ଛୁଆଁ। ଆଉ ଏଭଳି ସ୍ଥିତିରେ ଏହି ଗୋଟିଏ ଜିନିଷର ଦାମ ଟିକେ କମ୍ ରହିଛି। ସାରୁ ଏମିତି ଏକ ଖାଦ୍ୟ ପଦାର୍ଥ ଯାହା ଆଳୁ ପରି ସବୁ ପରିବାରେ ମିଶିଯାଏ। ଯଦି ଆପଣ କେବେ ଏହାକୁ ଖାଇନାହାନ୍ତି, କେମିତି ଲାଗିବ ଏବଂ କେମିତି ପ୍ରସ୍ତୁତ ହେବ ଏହାକୁ ଭାବି ଆଣୁନାହାନ୍ତି, ତେବେ ଆଜି ଆମେ ଏହାର ସ୍ୱାସ୍ଥ୍ୟଗତ ଫାଇଦା ଆପଣଙ୍କୁ ଜଣାଇବୁ। ଏହାକୁ ଜାଣିଲା ପରେ ଏବେ ଯେତେବେଳେ ପରିବା ଆଣିବାକୁ ହାଟକୁ ଯିବେ, ସାରୁ ଧରି ନିଶ୍ଚୟ ଆସିବେ। ସହଜରେ ମିଳୁଥିବା ଏହି ପରିବା ବହୁତ ଲୋକପ୍ରିୟ। ଏହାର ଫାଇଦା ବହୁତ ଆଶ୍ଚର୍ଯ୍ୟଜନକ। ଏଥିରେ fibre, protein, potassium, vitamin A, vitamin C, calcium ଏବଂ ଆଇରନ୍ ଭରପୁର ମାତ୍ରାରେ ରହିଛି। ଏହା ବ୍ୟତୀତ ଏଥିରେ ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ରହିଥାଏ। ସାରୁର ପାଞ୍ଚଟି ଫାଇଦା। କାଶ। ଯଦି ଆପଣଙ୍କୁ ଲମ୍ବା ସମୟ ଧରି କାଶ ହେଉଛି, ଯେତେ ଯାହା ଉପାୟ ପରେ ବି କାଶ ଛାଡ଼ୁନି, ତେବେ ସାରୁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ସିଝା ସାରୁକୁ ଖାଇବା ଦ୍ୱାରା ପୁରୁଣାରୁ ଅତି ପୁରୁଣା କାଶକୁ ବହୁତ ସହଜରେ ଦୂର କରିହେଇଥାଏ। ଅନେକ ଅଞ୍ଚଳରେ ଆଦିବାସୀମାନେ ଏହାକୁ ମହୁ ସହିତ ଖାଇବା ଦ୍ୱାରା ପରାମର୍ଶ ଦିଅନ୍ତି। ପୋକ କାମୁଡ଼ିଲେ। ଆପଣଙ୍କୁ ଯଦି କୌଣସି ପୋକ କିମ୍ବା କୀଟ କାମୁଡ଼ିଥାଏ, ତେବେ ସାରୁକୁ ଖଣ୍ଡ କରି ଯନ୍ତ୍ରଣା ହେଉଥିବା ସ୍ଥାନରେ ରଗଡ଼ନ୍ତୁ। ଏପରି କଲେ ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିଥାଏ। କୌଣସି ପ୍ରକାରର ବିଷ ମଧ୍ୟ ଏହାଦ୍ୱାରା କାମ କରିନଥାଏ। ମଧୁମେହ। ସାରୁ ମୂଳରେ ପ୍ରାକୃତିକ ଫାଇବର ରହିଥାଏ, ଯାହା ଶରୀରରେ ଗ୍ଲୁକୋଜ୍ ଏବଂ ଇନ୍ସୁଲିନର ମାତ୍ରାକୁ ଠିକ୍ ସ୍ତରରେ ରଖିଥାଏ। ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ କାରଣରୁ ସାରୁ ମଧୁମେହ ଠାରୁ ରକ୍ଷା କରିଥାଏ। ଏହା ସହିତ ଏହା ଶରୀରରେ ରୋଗକୁ ଦୂର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ବ୍ଲଡ଼ ପ୍ରେସର ଏବଂ ହୃଦୟ ସମ୍ବନ୍ଧୀୟ ରୋଗ। ସାରୁରେ ସୋଡ଼ିୟମ ବହୁତ ଭଲ ମାତ୍ରାରେ ଥାଏ। ଏହାଛଡ଼ା ଏହା ପୋଟାସିୟମ ଏବଂ ମ୍ୟାଗ୍ନେସିୟମ ଗୁଣରେ ଭରପୁର ରହିଥାଏ। ଏହା ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ ରଖିବା ସହ ଚିନ୍ତାମୁକ୍ତ କରିଥାଏ। ପାଚନ କ୍ରିୟାକୁ ଉତ୍ତମ ରଖେ। ସାରୁରେ ଭରପୁର ମାତ୍ରାରେ ଫାଇବର ରହିଥାଏ, ଯେଉଁ କାରଣରୁ ପାଚନ କ୍ରିୟା ଭଲ ରହିଥାଏ। ଏବେ।